Welcome to Oli Toli Vlogs. Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ଓଲିଟୋଲି। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ବହୁତ ଦିନ ପରେ ଆଜି ଖରା ବାହାରିଛି ଆଉ 12-13 ଦିନ ହେଇଯିବ ଏଠି ବିଲକୁଲ ବି ଖରା ନଥିଲା। ଆଜି ବାହାରିଛି ଖରା। ତ ମୁଁ ଭାବିଲି କି ମୋର ଯେଉଁ ଡେଲି ମୁଁ ୱାକ୍ କରେ ଅଧଘଣ୍ଟା ପାଇଁକି କିମ୍ବା 10,000 ଷ୍ଟେପ୍ ମୁଁ ୱାକ୍ କରେ, ସେଇଟା ମୋର ଟିକେ ଧିମା ପଡ଼ିଯାଇଥିଲା, କାହିଁକିନା ବର୍ଷା ହେଉଥିଲା ଆଉ ଏତେ ମାନେ କୋହଲା ପାଗ କରିଥିଲା ଏବଂ କୁହୁଡ଼ି ଚାରିଆଡ଼େ ହେଇଥିଲା ଯେ ୱାକ୍ କରିବାକୁ ସେମିତି କିଛି ଖାସ୍ ମୋତେ ମଜା ଲାଗେନି ସେଥିରେ। ତ ଆଜି ଯେହେତୁ ଖରା ହେଇଛି, ତ ମୁଁ ଭାବୁଛି ଆଜି ଟିକେ ଯିବି ୱାକ୍ କରିକି ଆସିବି। ଆଉ ତ ଚାଲନ୍ତୁ, ମୁଁ ୱାକ୍କୁ ଗଲାବେଳେ ଆପଣଙ୍କ ସହିତ କଥା ହେଉଛି ଏବଂ ୱାକ୍ କଲାବେଳେ ମୁଁ ଆପଣଙ୍କୁ ଦେଖେଇବି ଆଜି ଆମର ଏଠିକାର ମନ୍ଦିର ଦେଖେଇବି। ପୂର୍ବ ବ୍ଲଗ୍ରେ ଆପଣ ମନ୍ଦିର ଦେଖିଥିଲେ, ସେତେବେଳେ କରୋନା ଚାଲିଥିଲା ଏବଂ ମନ୍ଦିର ବନ୍ଦ ଥିଲା। ଆଜି ମନ୍ଦିର ଭିତରୁ ଯାଇ ଆପଣଙ୍କୁ ଦେଖେଇବି ମନ୍ଦିର କ'ଣ କ'ଣ ସବୁ ଭଗବାନ ଅଛନ୍ତି। ଆଉ ଚାଲନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯାଉଛି ଟିକେ ଚା ବନେଇକି ପିଇଦିଏ। ତ ଚାଲନ୍ତୁ ଚା ବନେଇବା ଏବଂ ପିଇବା।
ଦେଖନ୍ତୁ କେତେ ସୁନ୍ଦର ସ୍ମାଇଲି କପ୍। ଏମିତି ମୋ ପାଖରେ ବହୁତ ସାରା କଲେକ୍ସନ୍ସ ଅଛି, ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଚା ସରିଗଲା, ପିଆ ବି ହେଇଗଲା, ଯାହା ଟିକେ କାମ ଥିଲା ସେଇଟା ବି ସରିଗଲା। ତ ଚାଲନ୍ତୁ ଏବେ ଯିବା ଗୋଟେ ୱାକ୍ରେ ଏବଂ ୱାକ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି ବହୁତ ସାରା ଜିନିଷ।
ଦେଖନ୍ତୁ, ମୋ ଲନ୍ର କାମ ଚାଲିଛି ଆଉ ହେବାକୁ ଏଇଟା ଅଲମୋଷ୍ଟ 3-4 ଦିନ ଲାଗିଲା, କାହିଁକିନା ମଝିରେ ବହୁତ ବର୍ଷା ହେଉଥିଲା ଆଉ ବର୍ଷା ପାଇଁକି କାମ ଅଟକିକି ରହିଥିଲା। ଫିଲହାଲ ଏ ଲନ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି, ମଝିରେ ମଝିରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଏଇଠି ମୁଁ ସବୁ ମୋର ଫୁଲ କୁଣ୍ଡକୁ ଆଣି ଉପରୁ ତଳେ ଥୋଇ ଦେଇଛି, କାହିଁକିନା ଉପରେ ବର୍ଷାରେ ବହୁତ ସାରା ଫୁଲ ମୋର ଡ୍ୟାମେଜ୍ ହେଇଯାଇଥିଲା। ଦେଖନ୍ତୁ, ସେଠି ଲିଲିଟା ବି ବହୁତ ଡ୍ୟାମେଜ୍ ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ କେତେ ସାରା ଗଛ, ବହୁତ ସାରା ଫୁଲ ଫୁଟୁଥିଲା, ଯେଉଁଟାକି ବହୁତ ବର୍ଷାରେ ପୁରା ନଷ୍ଟ ହେଇଗଲା, କିଛି କିଛିଟା ଜିନିଷ ନଷ୍ଟ ହେଇଯାଇଛି। ଦେଖନ୍ତୁ, ମୋ ଲିଲି ବି ଅଲମୋଷ୍ଟ ଦିତେଳା ହେଇଯାଇଛି। ଆଉ ବହୁତ ସାରା ଫୁଲ ଫୁଟୁଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ଜିନିଷର ଅପଡ଼େଟ୍ ନିଶ୍ଚିତ ଭାବରେ ଦେବି। ବହୁତ ସାରା ଚଢ଼େଇ ଆସିଗଲେ, ବାହାରକୁ ଆସେ, ସେମାନଙ୍କୁ ଲାଗେ କି ମୁଁ ତାଙ୍କୁ ଖାଇବାକୁ ଦେବାକୁ ଆସିଛି, ତ ସେମାନେ ପଳେଇ ଆସନ୍ତି।
ତ ମୋ ୱାକ୍ ମୁଁ ଏବେ ଷ୍ଟାର୍ଟ କଲି। ଦେଖନ୍ତୁ ଆପଣମାନେ ଆଗକୁ ରାସ୍ତା ସବୁ।
ତ ଦେଖିଲେ ମୟୂର, ସେ ତାର ବସିକି ଟିଭି ଚାଲିଛି ତାର। ତ ଚାଲନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ ଜିନିଷ ଅବଭିୟସଲି ମନ୍ଦିର। ମନ୍ଦିରରେ ମୁଁ ବହୁତ ବହୁତ ଥର ଯାଏ, ଡେଲି ଦିନକୁ ଥରେ ଦୁଇଥର ବି ହେଇଯାଏ।
शरच्चन्द्रबालं महादैत्यकालं नभो नीलकायं दुरावारमायं सुपद्मासहायं भजेऽहं भजेऽहम्। सदाम्बोधिवासं गलत्पुष्पहासं जगत्सन्निवासं शतादित्यभासं गदाचक्रशस्त्रं लसत्पीतवस्त्रं हसच्चारुवक्त्रं भजेऽहं भजेऽहम्। रमाकण्ठहारं श्रुतिव्रातसारं जलान्तर्विहारं धराभारहारं चिदानन्दरूपं मनोज्ञस्वरूपं धृतानेकरूपं भजेऽहं भजेऽहम्। जराजन्महीनं परानन्दपीनं समाधानलीनं सदैवानदीनं जगज्जन्महेतुं सुरानीककेतुं त्रिलोकैकसेतुं भजेऽहं भजेऽहम्। कृताम्नायगानं खगाधीशयानं विमुक्तेर्निदानं हरारातिमानं स्वभक्तानुकूलं जगद्वृक्षमूलं निरस्तार्तशूलं भजेऽहं भजेऽहम्।
ତ ସାଙ୍ଗମାନେ, ମୁଁ ହେଡ଼ଫୋନ୍ ନେଇକି କାନରେ ଅଛି, କାହିଁକିନା ମ୍ୟୁଜିକ୍ ଶୁଣି ଶୁଣି ୱାକ୍ କରେ। ମ୍ୟୁଜିକ୍ ବିନା ମୁଁ ମୋର 10,000 ଷ୍ଟେପ୍ କେମିତି କମ୍ପ୍ଲିଟ୍ କରେ ମୁଁ ଜାଣିପାରେ ନା। ତ ସବୁବେଳେ ମୋତେ ଗୋଟେ ହେଡ଼ଫୋନ୍ କିମ୍ବା ଇୟରଫୋନ୍ ମୋତେ ଦରକାର ହିଁ ଦରକାର। ଆଉ ଏନି ଟାଇମ୍ ପଢ଼ିଲା ବେଳେ ହଉ, କାମ କଲାବେଳେ ହଉ, କିଛି ଗୋଟେ କୁକିଂ କଲାବେଳେ ହଉ, ମୋତେ ମ୍ୟୁଜିକ୍ ନିହାତି ଦରକାର, କାହିଁକିନା ମ୍ୟୁଜିକ୍ ଶୁଣି ଶୁଣି ମୁଁ କେତେବେଳେ ସବୁ କାମ ସାରିଦିଏ ବହୁତ ଭଲରେ, ତ ସେଇଟା ମୁଁ ଠିକ୍ସେ ବି ଜାଣିପାରେ ନା। ତ ବହୁତ ସ୍ମୁଥଲି ସବୁ କାମ ହେଇଯାଏ। ଆଉ ମୋର ଅଲମୋଷ୍ଟ ମୋତେ ଲାଗୁଛି 10,000 ଷ୍ଟେପ୍ସ ହେଇଯିବଣି, କାହିଁକିନା ଆଜି ମୁଁ ସ୍ମାର୍ଟ ୱାଚ୍ ମୋର ଆଣିବାକୁ ଭୁଲି ଯାଇଛି। ଆଉ ସ୍ମାର୍ଟ ୱାଚ୍, ଆକ୍ଚୁଆଲି ସ୍ମାର୍ଟ ୱାଚ୍ର ସତ୍ୟତା ଆପଣ ନିଜେ ଦେଖିନିଅନ୍ତୁ। ତ ମୋର ସ୍ମାର୍ଟ ୱାଚ୍ ମୁଁ ଆଣିବାକୁ ଭୁଲି ଯାଇଛି। ଆଉ ଥରେ ଘରକୁ ଯାଇକି ଆଣିବାକୁ ମୋତେ ଟିକେ ଲେଜି ଲାଗୁଛି। ଆକ୍ଚୁଆଲି ମୁଁ ଭାବୁଛି ଆପଣମାନଙ୍କୁ ମିଛ କହିବା ଠିକ୍ ନୁହଁ। ତ ସ୍ମାର୍ଟ ୱାଚ୍ ପଛର ସତ୍ୟତା ଆପଣମାନେ ନିଜେ ଦେଖିନିଅନ୍ତୁ।
ଆରେ ଝିଅ, ତମ ସ୍ମାର୍ଟ ୱାଚଟା ତଳେ ପଡ଼ିଯାଇଛି, ନେଇଯାଅ, ଭୁଲିଗଲ ବୋଧେ। ନାଇଁ ମଉସା, ଥାଉ, ପଡ଼ିଥାଉ। ଆରେ ଆରେ, କେତେ ଫାଲତୁ ଲୋକଟା ତମେ! ବାପା ମାଆଙ୍କ ପଇସା ବର୍ବାଦ କରୁଛ ନା କ'ଣ? ଜଲ୍ଦି ନିଅ ତାକୁ।
पुष्पा, पुष्पराज, मैं झुकेगा नहीं साला। पुष्पा नाम।
ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ମୋତେ ଲେଖିକି ଜଣାଇବେ କେମିତି ଲାଗିଲା ଆଜି ଆପଣଙ୍କୁ ସେଇ ଛୋଟ କମେଡ଼ି ସିନ୍ଟା। ଆଉ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।